ନ ଯେ କେନ୍ଦ୍ର ଶାସିତ ହେ ଜ୍ଞାନୀ ଜନେ। ଅରୁଣାଚଳ ପ୍ରଦେଶ ଗୁଜୁରାଟକୁ ଯେ ମଧ୍ୟପ୍ରଦେଶ ହେ ଜ୍ଞାନୀ ଜନେ। ଗୋଆକୁ ହିମାଚଳ ପ୍ରଦେଶ ହେ ଜ୍ଞାନୀ ଜନେ। ବିହାରକୁ ଝାଡ଼ଖଣ୍ଡ, ଉତ୍ତର ପ୍ରଦେଶ ଉତ୍ତରାଖଣ୍ଡ ହେ ଜ୍ଞାନୀ ଜନେ। ମଣିପୁରକୁ ଯେ ନାଗାଲାଣ୍ଡ ହେ ଜ୍ଞାନୀ ଜନେ। କେରଳକୁ ତେଲେଙ୍ଗାନା, ତାମିଲନାଡୁକୁ ତ୍ରିପୁରା ସିନା ହେ ଜ୍ଞାନୀ ଜନେ। ମହାରାଷ୍ଟ୍ରକୁ ଯେ ହରିୟାଣା ହେ ଜ୍ଞାନୀ ଜନେ। ମେଘାଳୟ, ମିଜୋରାମ, କର୍ଣ୍ଣାଟକ ସଙ୍ଗେ ଯେ ରାଜସ୍ଥାନ ହେ ଜ୍ଞାନୀ ଜନେ। ଆନ୍ଧ୍ର ପ୍ରଦେଶ ସାଥେ ଆସାମ ହେ ଜ୍ଞାନୀ ଜନେ। ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ସାଥେ ଯେ ପଞ୍ଜାବ ହେ ଜ୍ଞାନୀ ଜନେ। ସିକିମ ବିଶେଷ ରାଜ୍ୟ ହୋଇବ ହେ ଜ୍ଞାନୀ ଜନେ। ଏତ ଗଲା ରାଜ୍ୟ କଥା, କେନ୍ଦ୍ର ଶାସିତ ଅଞ୍ଚଳ ନଅଟା ହେ ଜ୍ଞାନୀ ଜନେ। ସବେ ମନେ ରଖିବା ଏ କଥା ହେ ଜ୍ଞାନୀ ଜନେ। ଆଣ୍ଡାମାନ ନିକୋବର ଲାକ୍ଷାଦ୍ୱୀପ ସଙ୍ଗେ ଯେ ଚଣ୍ଡିଗଡ଼ ହେ ଜ୍ଞାନୀ ଜନେ। ଡାମନ ଡିଉକୁ ଦିଲ୍ଲୀ ଯୋଡ଼ ହେ ଜ୍ଞାନୀ ଜନେ। ଦାଦ୍ରା ନଗର ହାବେଳି ଲଦାଖ ସଙ୍ଗେ ଯେ ଜାମ୍ମୁ କାଶ୍ମୀର ହେ ଜ୍ଞାନୀ ଜନେ। ଶେଷେ ଆସିଲା ଯେ ପୁଦୁଚେରୀ ହେ ଜ୍ଞାନୀ ଜନେ।
ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ମନେ ନ ରଖିପାରିଲେ ଯୁଗଳ ସାର୍ ବ୍ୟସ୍ତ ହୋଇପଡ଼ନ୍ତି। ତାଙ୍କ ପାଇଁ ଶବ୍ଦକୁ ଶବ୍ଦ ଛନ୍ଦି ଗୀତ ଲେଖନ୍ତି, ଗୀତ ଫାନ୍ଦନ୍ତି। ର, ଳ, ବ, ୱ ପିଲାମାନଙ୍କ ପାଟିରେ ଅତି ସହଜରେ କେମିତି ଉଚ୍ଚାରଣ ହୋଇପାରିବ, ସେଥିପାଇଁ ଯୁଗଳ ସାର୍ ଭାରି ବ୍ୟସ୍ତ।
ନମସ୍କାର, ମୁଁ ହେଲି ଯୁଗଳ ଚରଣ ମହାନ୍ତି। ମୁଁ ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ନେହେରୁ ସେବା ସଂଘ ଦୃଷ୍ଟିହୀନ ବିଦ୍ୟାଳୟରେ ଶିକ୍ଷକତା କରେ। 30ଟା ଜିଲ୍ଲା ଓ ଭାରତର 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ 2ଟି ଗୀତ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଲା ଯେ 30ଟି ଜିଲ୍ଲା ଆଉ ଏତେ ଗୁଡ଼ିଏ ରାଜ୍ୟକୁ ପିଲାମାନେ ସହଜରେ ମନେ ରଖିପାରୁନାହାନ୍ତି ଶ୍ରେଣୀରେ ପାଠ ପଢ଼ିଲା ବେଳେ। ଆମେ ପିଲାଦିନେ 13ଟି ଜିଲ୍ଲା ମାତ୍ର ଥିଲା, ସେତେବେଳେ ମନେ ରଖିବା ସହଜ ହେଉନଥିଲା। ରାଜ୍ୟ ସଂଖ୍ୟା ମଧ୍ୟ ଆହୁରି କମ୍ ଥିଲା। ଏବେ ରାଜ୍ୟ ସଂଖ୍ୟା ବଢ଼ିଛି, ଜିଲ୍ଲା ସଂଖ୍ୟା 30 ହେଇଛି। ତେଣୁ ପିଲାମାନଙ୍କୁ ଜିଲ୍ଲାର ନାଁ ଗୁଡ଼ିକ ସମୁଦାୟ ମନେ ରଖିବା ସହଜ ହେଉନି।
ହେଲେ ଏ ଯୁଗଳ ସାର୍ଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ବ୍ୟସ୍ତ ହୋଇନାହାନ୍ତି। ଯୁଗଳ ସାର୍ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏମିତି ଗୀତ ଲେଖୁଛନ୍ତି, ସହଜରେ କେମିତି ସେମାନେ ମନେ ରଖିପାରିବେ। ହେଲେ ଯୁଗଳ ସାର୍ଙ୍କ ପାଇଁ କେହି ବ୍ୟସ୍ତ ହୋଇନାହାନ୍ତି। ଯୁଗଳ ସାର୍ ଭଲ ଚେସ୍ ଖେଳାଳି।
ଡିସେମ୍ବର 3 ତାରିଖକୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଏ। ସେହି ଦିବସ ଅବସରରେ ପ୍ରତିବର୍ଷ ଆମର ରାଜ୍ୟସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ହୁଏ। ସେଇ ଟୁର୍ଣ୍ଣାମେଣ୍ଟରେ ମୁଁ ଭାଗ ନିଏ ସିନିୟର ବର୍ଗରେ ଏବଂ 2005ରେ ସେକେଣ୍ଡ ହେଇଥିଲି। 2006ରେ ଚମ୍ପିଆନ କପ୍ ଚମ୍ପିଆନ ହେଇକରି ଚମ୍ପିଆନ କପ୍ ମୁଖ୍ୟମନ୍ତ୍ରୀଙ୍କ ହାତରୁ ନେଇଥିଲି ଏବଂ 2006ରେ ମଧ୍ୟ ଥାର୍ଡ଼ ହେଇଥିଲି।
ନିଜ ଛାତ୍ରଛାତ୍ରୀ, ନିଜ ସ୍କୁଲ, ଆଖପାଖ ଅଞ୍ଚଳର କେତେଜଣ ଲୋକଙ୍କୁ ଛାଡ଼ିଦେଲେ ଏ ଯୁଗଳ ସାର୍ଙ୍କୁ ଆଉ କେହି ଜାଣିନାହାନ୍ତି। ଯୁଗଳ ସାର୍ ସଦାବେଳେ ପାଇଁ ପରଦା ପଛରେ ରହିଯାଇଛନ୍ତି।
ଛୋଟ ପିଲା ତ କେତେ ଗୁଡ଼ିଏ ପିଲା ମଧ୍ୟ ସେମାନେ ରକୁ ଳ ବୋଲି ଉଚ୍ଚାରଣ କରନ୍ତି, ଳକୁ ମଧ୍ୟ କିଏ କିଏ ଳ ବୋଲି କହନ୍ତି। ଯେମିତି ମୋରକୁ ମୋଳ ମୋଲ କହନ୍ତି, ଯେମିତି ଚାଉଳକୁ ଚାଉର କହନ୍ତି। ଏଇସବୁ ଶବ୍ଦର ସଂସ୍କାର ପାଇଁ ମୁଁ ଏଇ ର ଅକ୍ଷର ଥିବା କେତେ ଗୁଡ଼ିଏ ଶବ୍ଦକୁ ନେଇକି ବା ଳ ଅକ୍ଷର ଥିବା କେତେ ଗୁଡ଼ିଏ ଶବ୍ଦକୁ ନେଇକି ବା ଲ ଅକ୍ଷର ଥିବା କେତେ ଗୁଡ଼ିଏ ଶବ୍ଦକୁ ନେଇ ଏମିତି କେତେ ଛୋଟ ଛୋଟ ଢଗ ଢମାଳି। ବଡ଼ ପତର ଭଲ ଅତର 16 17 ଚାଲ ମନ ବୁଲି ଶିରିକ୍ଷେତର, 14 ପରେ 15 ପାରାଦୀପ ବନ୍ଦର, ଆକାଶରେ ଚନ୍ଦର, ନଟଖଟିଆ କାହ୍ନା ସେଜେ ଗେଲା ପୁଅ ନନ୍ଦର। ଏଇ ଟାଇପ୍ର। ଲଗାଅରେ ତେଲ ଦେହ ପାଇଁ ଭଲ, ମନ ହୋଇବ ପ୍ରଫୁଲ୍ଲ, ଖାଉଥାଅ ବେଲ ପିନ୍ଧରେ ଚପଲ, ଧୀରେ ଧୀରେ ପୁଣି ଚାଲ।
କାଶତଣ୍ଡି ଫୁଲ, ନଈ ପଠା ବିଲ, ଆକାଶରେ ଉଡ଼େ ଚିଲ, ପକାଅରେ ଜାଲ ପାଣି ଝଲମଲ, ଭାସୁଥାଏ ପୁଣି ସୋଲ। ବଜାରରେ ଢୋଲ, ପାରାଦୀପ ପୋଲ, ପାଠ ପଢ଼ ପୁଣି ଭଲ, ନୀତି ନୀତି ତା ସାଙ୍ଗରେ ହେଉଥାଅ ଗେଲ। ସେମିତି ଳ ଅକ୍ଷରକୁ ନେଇକି ଆତ ଫଳେ ଡାଳେ, ଆଳୁ ଫଳେ ମୂଳେ, ବଡ଼ ବଡ଼ ବରକୋଳି, ପାଚିଲା କଦଳୀ, ହାଣ୍ଡିରେ ଚାଉଳ, ଘରେ ଅଛି ଢାଳ, ଭଲ ଲାଗେ ତାଳ, କଳା ମୁଣ୍ଡ ବାଳ, ପଇଡ଼ର ଜଳ, ଚାଷୀ କରେ ହଳ, ମୁଁ ଖାଏ ଫଳ, ଏଇ ବାଟେ ଗଲା ନେଉଳ, ଆସ ଗୋ ବଉଳ, ଖେଳିବା ଖେଳ, ମନ ହେବ ଚଞ୍ଚଳ, ନା ତାର ଗୋପାଳ, ସେ ତ ଭାରି ଚପଳ, ପାଠ ପଢ଼ି ଜୀବନକୁ କରିବ ସେ ସଫଳ।
ଗୁଣିଗଣ ମନ ଦେଇ ଯେ ଶୁଣ।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯୁଗଳ ସାର୍ଙ୍କ ଏ ଗୀତ, ଯୁଗଳ ସାର୍ଙ୍କ ଏ ପ୍ରୟାସ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଯୁଗଳ ସାର୍ଙ୍କ ଏ ପ୍ରୟାସକୁ ଆହୁରି ବିସ୍ତାର କରାଯାଇପାରିବ।
ବୌଦ୍ଧ ଯେ କନ୍ଧମାଳ, ଗଜପତି ସଙ୍ଗେ ଯେ ଅନୁଗୁଳ ଗୁଣିଗଣ। ଗଞ୍ଜାମ ସହିତ ଢେଙ୍କାନାଳ ଗୁଣିଗଣ। କଳାହାଣ୍ଡି, ନୂଆପଡ଼ା, କୋରାପୁଟ ସଙ୍ଗେ ଯେ ରାୟଗଡ଼ା ଗୁଣିଗଣ। କେନ୍ଦ୍ରାପଡ଼ାକୁ ଝାରସୁଗୁଡ଼ା ଗୁଣିଗଣ। ଦେବଗଡ଼, ବରଗଡ଼, ମୟୂରଭଞ୍ଜକୁ ସୁନ୍ଦରଗଡ଼ ଗୁଣିଗଣ। ଖୋର୍ଦ୍ଧା ପାଶେ ଅଛି ନୟାଗଡ଼ ଗୁଣିଗଣ। କଟକ ଯେ ଯାଜପୁର, ଜଗତସିଂହପୁର, ସମ୍ବଲପୁର ଗୁଣିଗଣ। ଭଦ୍ରକ ପାଖରେ ବାଲେଶ୍ୱର ଗୁଣିଗଣ। ପୁରୀ, ନବରଙ୍ଗପୁର, ମାଲକାନଗିରି ସଙ୍ଗେ କେନ୍ଦୁଝର ଗୁଣିଗଣ। ବଲାଙ୍ଗୀରକୁ ସୁବର୍ଣ୍ଣପୁର ଗୁଣିଗଣ। ଏ ଅଟେ 30 ଜିଲ୍ଲା, ଥରେ ଘୋଷି ଦେଲେ କାମ ସରିଲା ଗୁଣିଗଣ। ଆଗକୁ ଯେ ନଥିବ ଝାମେଲା ଗୁଣିଗଣ।
ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।